ହାଏ, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ମୁଁ ଆସିଯାଇଛି ଆମ ବାଡ଼ି ପଟକୁ। ମୋ ଗୁଗୁ ଏଇଠି ଠିଆ ହେଇଛନ୍ତି। ଗୁଗୁ, ସେ ଗୁଡ୍ ମର୍ଣ୍ଣିଂ।
Good morning.
ହାଏ କରିଦିଅ।
Hi.
Okay, ଇଆଡ଼େ ଚାହଁ। ଏଗୁଡ଼ା ଆମର ଗଛପତ୍ର ପୁରା ଭରିକି ରହିଛି, ତ ଆମେ ଏବେ ସଫା କରିବୁ। ତାପରେ ଏଇଠି ଆମେ ଆଳୁ ଗଜା ହେଇଯାଇଥିଲା କିଛି, ତ ଆମେ ଏବେ ପୋତିବୁ ସେଇଠି। ତାପରେ ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଖୋଲୁଛି। ଦଉନା, ମୁଁ ଖୋଲିବି। ମୁଁ ପାଞ୍ଚଟା କେତେଟା ଖୋଲିଲ? ଦଉନ।
ତୁ ଉଠେ, ଉଠେ, ମୁଁ ପଳେଇବି। ଏମିତି ହେଲେ ପଳେଇବି, ଚୁପଚାପ।
ଗୋଟେ ଥର ଖୋଲିକି ଦେଇଦେବି। ଦେଖ, ଏଇଠି ଦେଖ।
ହଉଛି ଯେ କେତେ ପରିଶ୍ରମ କରିବାକୁ ପଡ଼ିବ, ହାଲିଆ ହେଇଯିବ କି ନାଇଁ ମୋ ଗୁଗୁ? ଧରେ, ଏଇଟା ଟୁଇଁଟା, କିଛି ହବନି। ଗେଲ କରିବ ନେ। ତା ମାନେ ନେଇପାରିବନି, ଯଦି ଆମେ ହାଣୁ ହାଣୁ ସେ ମରିଯିବ ତା ଦେହରେ ଯଦି ବାଜିକି, ତାହେଲେ ସେଥିପାଇଁ ତାକୁ ମୁଁ ଦୂରକୁ ଫୋପାଡ଼ି। ଏ ଗଛ ଗୁଡ଼ା ନା ଉପୁଡ଼େଇ ହେଉନି ଭଲରେ, ସେଥିପାଇଁ ମୁଁ ତାକୁ ଟିକେ ଟିକେ ହାଣି ଦେଉଛି। ତାପରେ ତାକୁ ହାତରେ ରାମ୍ପି ରାମ୍ପି ଉପୁରେଇକି କାଢ଼ିଦେଲେ ସେ ବାହାରିଯିବ। ଚାଲନ୍ତୁ, ରମ୍ପା ହବ। ଏଥିରେ ସବୁ ପ୍ରକାର ସରଞ୍ଜାମ ଆମ ଘରେ ଅଛି। କେତେ ଜୋରସେ ଥଣ୍ଡା ହେଇଛି ମୋତେ। ମୁଁ ଆସିକି ବାଡ଼ି ପଟେ କାମ କରୁଛି ଆଉ ହାଲିଆ ଲାଗୁଥିଲା। ବାଡ଼ି ପଟେ କାମ କରିକି ମୁଁ ହାଲିଆ ଫାଲିଆକୁ ଆଉ ପଳେଇଲା। ମୁଁ ପିଲାବେଳର ଗୋଟେ କଥା ଆପଣମାନଙ୍କୁ ସେୟାର କରୁଛି। ମୋତେ ଗଛପତ୍ର ଲଗାଇବା ପାଇଁ ବହୁତ ଭଲ ଲାଗେ। ତ ଆମେ ଫାଷ୍ଟ ଭଡ଼ା ଥିଲୁ ଯେଉଁଠି, ସେଇଠି ଟିକେ ଜାଗା ଥିଲା, ତ ମୁଁ ବହୁତ ଗଛପତ୍ର ଲଗାଏ। ମାନେ କାଠି ଯଦି କେଉଁ ସାଙ୍ଗ ଘରଠି କେଉଁ ଫୁଲ ଗଛ ଦେଖିବି, ଆଣେ ହେରି ନା। ତ ମାନେ ଏମିତି ଟମାଟୋ ମଞ୍ଜି ପକାଇ ଦେଇଥାଏ ତାକୁ। ଶୀତ ଦିନେ ଟମାଟୋ ହୁଏ। ଥରେ ଟମାଟୋ ହେଇଥିଲା, ପୁରା ଭର୍ତ୍ତି ହେଇଥିଲା। ହଁ, ହଉ, ଟମାଟୋ ପୁରା ଭର୍ତ୍ତି ହେଇଥିଲା। ବିଶ୍ୱାସ କରିବେନି, ମୋର 10th class, ମୁଁ ସ୍କୁଲରୁ ଆସିଲା ବେଳକୁ ମାନେ ମୋ ବାବା ଗୋଟେ ଛୋଟ, ସେଇଟା କ'ଣ କହନ୍ତି, ଛାମୁଣ୍ଡିଆ ଟାଇପ୍ର କରିଦେଇଥିଲେ। ତ ସେଇଠି ପୁରା ଟମାଟୋ ଭର୍ତ୍ତି ହେଇଥିଲା। ଗୋଟେ ଦୁଇଟା ଲେଖାଏଁ ଏମିତି ପାଚିଥିଲା, ବାକି ସବୁ କଞ୍ଚା, ପୁରା ପେନ୍ଥା ପେନ୍ଥା ହେଇକି ଥିଲା। ତ ଆମର ସେପଟ ଖୋଲା ଥିଲା। ମୁଁ ସ୍କୁଲରୁ ଆସିଲା ବେଳକୁ ଛେଳି ସବୁତକ ଟମାଟୋ ଖାଇ ଦେଇଛି। ଏତେ କଷ୍ଟ ଲାଗିଲା, ରାଗ ଲାଗିଲା ବି। ମୁଁ କହିଲି ଆଉ କିଛି ବି ଗଛପତ୍ର ଲଗେଇବିନି। ମନ କିନ୍ତୁ ବୁଝେନି, ଲଗେଇଦିଏ ଯାହା ହେଲେ। ତାପରେ ସେଠୁ କ'ଣ ହେଇଛି, ଫୁଲ ଗଛ ହେରିକା ସବୁ ଲଗେଇଥାଏ। ମୋର ଗୋଟେ ସାଙ୍ଗଠୁ ଯେଉଁ କଲର୍ କଲର୍ ପତ୍ର, ସେଇ ଗଛ ଆଣିଥିଲି। ସେ ଗୋଟେ ଗଛରୁ ମୁଁ ତା ଡାଙ୍ଗ ଟିକେ ଟିକେ ପୋତି ପୋତି ତିନିଟା କି ଚାରିଟା ଗଛ କରିଥିଲି। ଆମେ ଭାଇ ଭଉଣୀ 2 ବର୍ଷ ସାନ ବଡ଼, ତ ଆମେ ମାଡ଼ ଗୋଡ଼ ଲାଗୁ, ବହୁତ ଜୋରସୋରିଆ ମାଡ଼ ଗୋଡ଼ ପୁରା। ମାନେ ଭାରତ ପାକିସ୍ତାନ କ'ଣ, ରାମ ରାବଣ ବି ଏମିତି ଯୁଦ୍ଧ ଲାଗୁନଥିବେ, ଆମେ ଯେମିତି ଯୁଦ୍ଧ ଲାଗୁଥିଲୁ। ତାପରେ ମାମା ଯେତେବେଳେ ବାଡ଼େଇବାକୁ ଆସିବ, ସେତେବେଳେ ପୁରା ଭାଇ ଭଉଣୀ ଗୋଟାଠି। ତ ସିଏ କ'ଣ କରେ, କିନ୍ତୁ ରାଗିଲେ ମୋର ପେନସିଲ୍ ପେନ୍ ସବୁ ଭାଙ୍ଗିଦେବ, ଫୋପାଡ଼ି ଦେବ ଜିନିଷ, ଗଛପତ୍ର ଉପାଡ଼ି ଦେବ। ମାନେ ମୋର ଯେଉଁଥିରେ ଯେଉଁଥିରେ ଦୁର୍ବଳତା, ସେ ସବୁ ସେଗୁଡ଼ା ହିଁ କରିବ। ମୋତେ ଯଦି ପେନ୍ ପେନସିଲ୍ ମାନେ ଏମିତି କିଏ ମାଗିବ, ମୁଁ ଦେଇଦେଇ ପଛେ, ମୋର ଭାଙ୍ଗିଗଲେ, ହଜିଗଲେ ମୋତେ ବହୁତ କଷ୍ଟ ହୁଏ। ମାନେ ଟଙ୍କାକର ଜିନିଷ କ'ଣ, ଗୋଟେ ପଇସାର ଜିନିଷ ଯଦି ହଜିଗଲା କି ଚୋରି ହେଇଗଲା, ମୋତେ ବହୁତ ବାଧେ। ମୁଁ ଦେଇଦେବି, ଯାହା ଜାଣିକି ଦେଇଦେବି, କିନ୍ତୁ ମୋତେ ହଜିଲେ ବହୁତ ବାଧେ। ତ ଆମ ଭାଇ ଭଉଣୀ ଝଗଡ଼ାର ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବାବା ନଥିଲେ ଆମର, ବାହାରେ ଥିଲେ। ଆମେ ଏତେ ଜୋରସେ ଝଗଡ଼ା ଲାଗିଲୁ, ମାମା ତାଲା ଚାବି ପକେଇକି ଘର ଆସୁଥିଲା ଆଉ ମାନେ ସେ ଆଉ ତାଲା ଚାବି ବି ପକେଇ ପାରିଲାନି, ଏମିତି ଝଗଡ଼ା ଲାଗିଲୁ। ତାପରେ ସେଠୁ ଆମେ ଯେତେବେଳେ ମାମାର ପାଉଁଜି ଶବ୍ଦ ଶୁଣି ଦେଇଛୁ, ଦୁଇ ଜଣ ଯାକ ଆସିକି ଗୋଟେ ଗନ୍ଥା ଭିତରେ ପଶିକି ଗନ୍ଥାଟାକୁ ପୁରା ଗୋଡ଼ ପଟୁ, ମୁଣ୍ଡ ପଟୁ, ଏପଟୁ ଏପଟୁ ବାଁ ପଟୁ ଡାହାଣ ପଟୁ, ସିଏ ତା ବାଁ ପଟ, ମୁଁ ମୋ ଡାହାଣ ପଟ, ପୁରା ଚିପିକି ଏମିତି ଧରିଛୁ। ମାମା ରାଗିକି ଏମିତି ଗନ୍ଥାଟା ଭିଡ଼ୁଛି, ଆମେ ତଳୁ ଭିଡ଼ୁଛୁ। ସେ ଏମିତି ଭିଡ଼ୁଛି, ଆମେ ଏମିତି ଭିଡ଼ୁଛୁ। ରାଗରେ ମାମା ଗନ୍ଥାକୁ ଗନ୍ଥାକୁ ପୁରା ବାଡ଼େଇ ଦେଇଗଲା ଆଉ ଆମେ ଭିତରେ ହସୁଛୁ। ଆପଣମାନଙ୍କ ସାଙ୍ଗେ ଏମିତି ଘଟିଛି? ଏମିତି ଥିଲା ଆମ ଭାଇ ଭଉଣୀଙ୍କ ଝଗଡ଼ା। ମାମା ଏବେ ଯଦି ବି କହେ ଏମିତି ହସ, ମାନେ ସିଏ ବି ହସେ, ଆମେ ବି ହସୁ। ଆମ ଭାଉଜ ଏବେ ଶୁଣିକି ସିଏ ବି ହସୁଛି। ମୋ ଗୁଗୁକୁ ତ କହିଲେ ସେ ଆହୁରି ହସୁଛି। ଆଉ ଏମିତି ଥାଏ ଆଉ ଭାଇ ଭଉଣୀର ଝଗଡ଼ା। ଆଉ ତ ମୋତେ ହାଲିଆ ଲାଗିଲାଣି ଜୋରସୋରରେ। ମୁଁ ଆଉ ଟିକେ ଖାଲି ଲଗେଇ ଦେଇକି ତାପରେ ଯିବି ହେରି। ମାଟିଟା ଯେତେ ଫପସିଆ କରାହେବ ସେତିକି ଭଲ, ମାନେ କ'ଣ ଫସଲ ହେବ ନା। ସଫଳ ଚାଷୀ ନହେଲେ ନାହିଁ, ଆମେ କ'ଣ ଘରେ ଖାଇବା ପାଇଁ କିଛି କରିପାରିବାନି? କରିପାରିବା ନା। ମୋତେ କିନ୍ତୁ ଭାରି ଡର ଲାଗେ ବା କେଞ୍ଚୁଆ ହେରିକାକୁ। ଏଇଠି କେଞ୍ଚୁଆ ନା ଧରୁ ଧରୁ କେଞ୍ଚୁଆ। ଆମ ବାଡ଼ି ପଟେ ବି ବହୁତ ସାପ ଅଛନ୍ତି, ମୋତେ ଡର ଲାଗେ। ମୋ ପୁଅ ମୋତେ ଆଜି, ପୁଅ ଲାଗି ପ୍ରକୃତରେ ମୁଁ ଆସିଛି। ମୁଁ ଏମିତି ଲଗାଏ ଯେ ସେତେ ହୁଏନି ଏଇ ବାଡ଼ିଟାରେ କିଛି ବି। ତ ଏବେ ଆମର ମାଟି ପକା ହେଇଛି ଆସିକି, ଟିକେ ଟିକେ ଯାହା ହେବ କି ନାହିଁ ଦେଖିବା। ବାକି ଡର ଲାଗେ ମେନ୍ ବାଡ଼ି ପଟକୁ ଆସିବା ପାଇଁ ଏକୁଟିଆ। ବାବା ମମି ସଦାବେଳେ ପ୍ରାୟ ଥାଆନ୍ତି ବାଡ଼ି ପଟେ। ସେଇ ଟାଇମ୍ରେ ଯଦି ଆସୁ ଆସୁ।
ଧୀରେ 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 ସବୁଆଡ଼େ ବୁଲେଇ ବୁଲେଇ ଆଣିବ ନା, ଗୋଟେ ଜାଗା ଗୋଟେ ଜାଗା ଖାଲି ଖାଲ କରନ୍ତି ସବୁଆଡ଼େ। ଚପଲ ଫଲ କେଞ୍ଚୁଆ ପଶିଯିବ ନଖ ଭିତରେ। ମୁଁ ହାଣି ଦେଇଥିଲି ଟିକେ, ତା ଖୁସି ପାଇଁ ଆଉ ଟିକେ ହାଣିଦେବ। ଏବେ ଆମେ
ଗୁଗୁ, ଆମେ କି ଗଛ ଲଗେଇବା? କି ଗଛ ଏଇଟା ଲଗଉଛେ?
ଆଳୁ ଗଛ।
ହଁ, ଆଳୁ ଗୁଡ଼ା ଗଜା ହେଇଯାଇଥିଲା, ତ ଆମେ ଆଳୁ ଆଜି ପୋତି ଦେବୁ। ତାପରେ ଗଛ ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଳୁ ଶାଗ ବଢ଼ିଆ ଲାଗେ ଖାଇବା ପାଇଁ। ହଁ, ଥୁଅ। ହଁ।
ସବୁ ଆସିକି ସେ ଗଛ ହେଲାଣି କଣ ମାମା? ପାଣି ଆଜି ଦେଲେ ଯାଇ ଆର ମାସକୁ ହବ, ପୁରା କୋଳିଆ ଜିନିଷ।
ଦେହ ଯେହେତୁ ଭଲ ନାହିଁ, ବହୁତ ଝାଳ ବୋହିଲାଣି, ମୁଣ୍ଡ ବି ବୁଲେଇ ହେବା ଷ୍ଟାର୍ଟ ହେଲାଣି। ମୁଁ ଯାଉଛି ଘରକୁ ପଳେଇବି। ଦେଖେଇ ଦେଉଛି ମୁଁ କେମିତି ଲଗେଇଲି ଆଳୁ ଗୁଡ଼ା। ତାକୁ ମୁଁ ସିଅର ସିଅର କରି ଲଗାଉଥିଲି, ହେଲାନି। ଗୁଗୁ ଟିକେ ଏପଟ ସେପଟ କରିଦେଲା, ତ ମୁଁ ତାକୁ ପ୍ଲେନ୍ କରିଦେଲି ପୁରା। ଦେଖିବା କେତେ ଦିନରେ ଉଠୁଛି ଗଛ। ଭାବୁଥିଲି ଯିବି ହେରି, କିନ୍ତୁ ବାଡ଼ି ପଟକୁ ଆସିଛି ଯେହେତୁ, ଆମ ବାଡ଼ି ପଟେ ଆଜି କେଉଁ କେଉଁ ଗଛ ଅଛି ସବୁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଗୋଟେ ସାଇଡ଼ରୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମ ପାଚେରୀକୁ ଲାଗିକି ଅମୃତଭଣ୍ଡା ଗଛ ପୁରା ଧାଡ଼ି ହେଇକି ଲାଗିଛି। ତ ସେ ଦାଣ୍ଡ ପଟେ ସେଠି ଟଗର ଗଛ ଅଛି, ବାକି ଖମ୍ବ ଆଳୁ ମାଡ଼ିଛି ଗଛରେ। ବାକି ଏଇଠୁ ଅମୃତଭଣ୍ଡା ଗଛ। ଏଟାରେ ଶୁକୁଟା ଶୁକୁଟା ହେଇଛି, ପୁରା ଲଟି ହେଇଛି। ଏବେ ସଫା ହବ ଧୀରେ ଧୀରେ। ଆଉ ଶୀତ ଦିନେ ତ ପ୍ରାୟ ଶୁଖିଯିବ ଗଛ, ତାପରେ ବାବା ସଫା କରିବେ ଯାହା। ହଁ ହଁ, ପିଅ। ଏଠି ଗୋଟେ ଗେଟ୍ଟା ଲାଗିଛି ଏମିତି କାମ ଚଳେଇବା ପାଇଁ, ଗୋଟେ ତାଲା ପଡ଼ିଛି। ତ ତାପରେ ଏଇଠି ଆସିଲେ ଗୋଟେ ଟୋଇଁ ମେର୍ସୁଆ ଗଛ, ପାନ ଦେଖନ୍ତୁ। ଖସି ଯାଉଛି ହାତରୁ। କଲରା ନେଇଯିବା। ଆଣିଲି ହେରି। ତାପରେ ପୁଣି ପିଜୁଳି, ଆମର ତରାଟ, ଏମିତି କ'ଣ କ'ଣ ସବୁ ଲାଗିଛି। ଆଉ ତାପରେ ଆମେ ଯିବା ଏଠି ଆମର ଡଗି ଅଛି। ମୋତେ ଡର ଲାଗିଲାଣି, ମୁଁ ଯାଉଛି ହେରି। ମମି ଆସିଲେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେତେ ପ୍ରକାରର ଗଛ ଅଛି ଆମ ବାଡ଼ିରେ। ଗୋଟେ କଲରା ଖାଲି ମିଳିଲା। ତ ମୁଁ ନା ବହୁତ ଡରୁକୁରି, ମୋତେ ଟିକେ ଡର ଲାଗେ। ସେପଟୁ କ'ଣ ଗୋଟେ ଖଡ଼ ଖଡ଼ ଧଡ଼ ଧଡ଼ ହେଲାଣି, ସେ ଗାଈ ଫାଇ କି କ'ଣ ବୋଧେ ସେ ଲଟରେ ଯାଉଥିବ। ତ ମୁଁ ଯାଉଛି ହେରି ଏବେ ଘରକୁ। ଦେହ ଜମା ବି ଭଲ ଲାଗୁନି। ତ ଯାଉଛି ମୁଁ ଏବେ ଟିକେ ଗାଧେଇବି। ସକାଳୁ ବି ଗାଧେଇ ନଥିଲି, ଜ୍ୱର ଥିଲା, ସେଥିପାଇଁ ଭାବିଲି ବାଡ଼ିରେ ଟିକେ କ'ଣ ଲାଗିଯିବି। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଟାଟା। ଠିକ୍ ବୋଲ ମାନିବାକୁ ପୁରା ରେଡ଼ି ନା? ଠିକ୍। ଆମ ରକି, ମୁଁ ହେଲି ଲକି, ସିଏ ହେଉଛି ରକି। ତା ନାଁ ବି ଲକି ହିଁ ଥିଲା, ମୁଁ ଆସିଲା ପରେ ରକି କରାହେଲା। ମୋ ସଉତୁଣୀ, ତା ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗେ କହୁଛି। ମୋ ଦେହ ଜମା ବି ଭଲ ଲାଗୁନି। ତ ବାଡ଼ିପଟୁ ମୁଁ ଆସିକି ଗାଧେଇକି କପଡ଼ା ପତ୍ର ଶୁଖାଶୁଖି କରିକି ଗରମ ଗରମ ଭାତ ଡାଲି ଭଜା ଖାଇକି ଫାଇନାଲି ରୁମ୍କୁ ଆସିଗଲି। ତ ବୋତଲରୁ ମୁଁ ଠିପି ଖୋଲି ସାରିଛି, ମେଡ଼ିସିନ ଖାଇବି ବୋଲି। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉଛି, ବାଡ଼ିପଟେ ମୁଁ ଏତେ କାମ କରିକି ପୁରା ଆଉ ବାକି ରହିଲାନି। ମୋ ହାତ ଦେଖନ୍ତୁ କେତେ ଫୋଟକା ହେଇଯାଇଛି।
ଭେଣ୍ଡି ପଡ଼ିଯିବ। ହଉ, ମୁଁ ଆଜି ବେଶୀ କଥା ବି ହେଇପାରିବିନି, ହାଲିଆ ଲାଗୁଛି ପ୍ରବଳ, ଖାସ ଉଠୁଛି। ତ ମୁଁ ଆଉ ବେଶୀ କିଛି କହିବିନି। ତ ଏତିକି କହିବି କି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ମୁଁ ଏବେ ଯାଉଛି ରେଷ୍ଟ ନେବି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।